So hello dear students and welcome to my YouTube channel Biren Sir Odia. ପିଲାମାନେ, ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ 2015 ମସିହାରେ ଆପଣମାନଙ୍କର ଯେଉଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ତା ଆମେ ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ଚାରୋଟି ପାର୍ଟରେ ଆପଣମାନଙ୍କର 20ଟି କୋଶ୍ଚିନ୍ ଡିସ୍କସନ୍ କରିନେଇଛନ୍ତି। ସୋ ଆପଣମାନଙ୍କର 2015 ମସିହାରେ ସେତେବେଳେ 25ଟି କୋଶ୍ଚିନ୍ ଆସୁଥିଲା, ତେଣୁ ଆଉ ପାଞ୍ଚଟି କୋଶ୍ଚିନ୍ ରହିଯାଇଥିଲା। ଚାଲନ୍ତୁ, ଆପଣଙ୍କର ପାର୍ଟ 5 ଭିଡ଼ିଓରେ ବାକି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ଓକେ, ସୋ ଦେଖନ୍ତୁ କ'ଣ ରହିଛି ପ୍ରଥମ ପ୍ରଶ୍ନଟି। ନିମ୍ନରେ 33 ଓ 97 ନିମନ୍ତେ କେଉଁ ବାକ୍ୟଟି ପ୍ରଯୁଜ୍ୟ ଅଟେ? ଅପସନ୍ ଗୁଡ଼ିକ ରହିଛି, ଉଭୟ ମୌଳିକ ସଂଖ୍ୟା ଅଟନ୍ତି, ଉଭୟ ସହମୌଳିକ ସଂଖ୍ୟା ଅଟନ୍ତି, ଉଭୟ 11ର ଗୁଣିତକ ଅଟନ୍ତି ନା ଉଭୟ ଯୁଗ୍ମ ସଂଖ୍ୟା ଅଟନ୍ତି। ତ ଆପଣମାନେ ଏଠାରେ 33 ଏବଂ 97 ନିମନ୍ତେ ଆପଣଙ୍କୁ କ'ଣ କରାଯାଇଛି ନା ଚାରୋଟି ବାକ୍ୟ ଦିଆଯାଇଛି। ସେ ଚାରୋଟି ବାକ୍ୟ ମଧ୍ୟରୁ କେଉଁ ବାକ୍ୟ ଗୁଡ଼ିକ 33 ଏବଂ 97 ନିମନ୍ତେ ସଠିକ୍ ଅଟେ ବା ପ୍ରଯୁଜ୍ୟ ଅଟେ, ଆମେ ସେଇଗୁଡ଼ିକୁ ବାଛିବା। ତେବେ ଚାଲନ୍ତୁ, ଗୋଟେ ଗୋଟେ କରି ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, ଉଭୟ ମୌଳିକ ସଂଖ୍ୟା ଅଟନ୍ତି। ସୋ ଆମେ ଜାଣିଛନ୍ତି ଯେ ଆପଣମାନଙ୍କର ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେ ହେଉଛି ଆପଣଙ୍କର ମୌଳିକ ସଂଖ୍ୟା। ଆମେ ଯଦି ଲକ୍ଷ୍ୟ କରିବା, ଏଠାରେ ଆପଣଙ୍କର 33 ଏବଂ 97 ମଧ୍ୟରୁ 97ଟି ଆପଣଙ୍କର କ'ଣ ହେବ? ଗୋଟେ ମୌଳିକ ସଂଖ୍ୟା ହେବ। କିନ୍ତୁ 33 ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା ନୁହଁ। 33 ହେଉଛି ଗୋଟେ ଯୌଗିକ ସଂଖ୍ୟା। କାରଣ ଆପଣ ଯଦି ଦେଖିବେ 33ର ଗୁଣନୀୟକ, ତେବେ 33ର ଗୁଣନୀୟକ ଆସିବ 1 ଆସିବ, 11 ଆସିବ ଏବଂ 33 ଆସିବ। ବୁଝିପାରୁଛନ୍ତି? ତେଣୁ ଦୁଇରୁ ଅଧିକ ହୋଇଯାଉଛି। ତେଣୁ ଆପଣ 33 ଗୋଟେ ମୌଳିକ ସଂଖ୍ୟା ହେବ ନାହିଁ। ସୋ ସେ ଅନୁସାରେ ଆପଣଙ୍କର 1 ନମ୍ବର ଅପସନ୍ଟା କ୍ୟାନସେଲ୍ ହେଲା। ସେକେଣ୍ଡ ଅପସନ୍ରେ କହୁଛି ଉଭୟ ସହମୌଳିକ। ସହମୌଳିକ ସଂଖ୍ୟା କହିଲେ ଆପଣ କ'ଣ ବୁଝନ୍ତି ଜାଣିଛନ୍ତି? ଗୋଟେ ମୌଳିକ ସଂଖ୍ୟା ଥିବ ଆଉ ଗୋଟେ ଯୌଗିକ ସଂଖ୍ୟା, ସେମାନଙ୍କୁ କହୁଛନ୍ତି ସହମୌଳିକ ସଂଖ୍ୟା। ଏବଂ ଯଦି ଆପଣ ସେଇ ଦୁଇଟି ସଂଖ୍ୟାର ବାହାର କରିବେ, କ'ଣ କହିଲେ, ଯଦି ବାହାର କରିବେ ଆପଣଙ୍କର ଗସାଗୁ, ତେବେ ସେମାନଙ୍କର ଗସାଗୁ 1 ଆସିବ। ଦେଖନ୍ତୁ, ଆପଣ ଯଦି ଏଠି 33 ଏବଂ 97ର ଗସାଗୁ ବାହାର କରିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ଗସାଗୁ କେତେ ଆସିବ? 1 ଆସିବ। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କ ଏଠି ଗୋଟେ ମୌଳିକ ସଂଖ୍ୟା ହେଲା ବେଳେ ଗୋଟେ ହେଉଛି ଯୌଗିକ ସଂଖ୍ୟା। ତେଣୁ ଆପଣ ସେଇମାନଙ୍କୁ ହିଁ କହିଥାନ୍ତି ସହମୌଳିକ ସଂଖ୍ୟା। ତେଣୁ ଏଇ 2 ନମ୍ବର ଅପସନ୍ଟି ଆପଣଙ୍କର ସଠିକ୍ ହେଇଯିବ ଆନ୍ସର୍। ତଥାପି ଆପଣ ଅପସନ୍ 3, 4 କ'ଣ ରହିଛି ଟିକେ ଆନାଲାଇସିସ୍ କରିନିଅନ୍ତୁ। ଉଭୟ 11ର ଗୁଣିତକ। ଦେଖନ୍ତୁ, 33 ଏବଂ 97 ମଧ୍ୟରୁ ଯଦି 11ର ଗୁଣିତକ ବିଷୟ ଆଲୋଚନା କରିବେ, ତେବେ 33 ହେଉଛି ଆପଣଙ୍କର 11ର ଗୁଣିତକ। କାରଣ 11ରେ 3 ଯଦି ଗୁଣିବେ, 11 3 33। ବୁଝିପାରୁଛନ୍ତି? କିନ୍ତୁ 97 ଆପଣଙ୍କର 11 ଗୁଣିତକ ହେବ ନାହିଁ। ଆଉ ଅପସନ୍ 4ରେ କହୁଛି ଉଭୟ ଯୁଗ୍ମ ସଂଖ୍ୟା। ଦେଖନ୍ତୁ, 33 ଏବଂ 97 ମଧ୍ୟରୁ କୌଣସିଟି ବି ଯୁଗ୍ମ ସଂଖ୍ୟା ନୁହଁ, ଉଭୟ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ତେଣୁ ଆପଣଙ୍କର କେବଳ ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଯୋଗଫଳରୁ ଲୋପ ପାଇଥିବା ସଂଖ୍ୟାଗୁଡ଼ିକୁ ସ୍ଥିର କରନ୍ତୁ। ଦେଖନ୍ତୁ, ଆପଣଙ୍କ ଏଠାରେ ଗୋଟେ ଯୋଗଫଳ ଦିଆଯାଇଛି, ତାର କିଛି ସ୍ଥାନ ଆପଣଙ୍କୁ ଫାଙ୍କା ଦିଆଯାଇଛି, କେତୋଟି ଅଙ୍କ ଫାଙ୍କା ଅଛି। ଦେଖନ୍ତୁ, ଏଠି ଷ୍ଟାର ଚିହ୍ନ ଅନୁସାରେ ଆପଣଙ୍କୁ ସେଇ ଫାଙ୍କା ସ୍ଥାନ ଗୁଡ଼ିକୁ ଦେଇଛି। ଆପଣ ସେଇ ଫାଙ୍କା ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ କ'ଣ କରିବେ? ଚିହ୍ନଟ କରିବେ। ସୋ ଚାଲନ୍ତୁ ଦେଖିବା। ଆପଣଙ୍କ ଅପସନ୍ ଗୁଡ଼ିକ ମଧ୍ୟ ଦେଇଦେଇଛି। ଆମର ମୁଖ୍ୟ କଥା ହେଉଛି ଆମେ କେମିତି ୟାକୁ ସଲ୍ଭ କରିବା। ଦେଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟେ ଯୋଗ କରିଥାନ୍ତି, କେମିତି କରିଥାନ୍ତି କହିଲେ? ଡାହାଣ ପଟୁ ଆରମ୍ଭ କରନ୍ତି। ସୋ ଆମେ ପ୍ରଥମେ 8ରେ 7 ଯୋଗ କରିବା। 8 7 15, 15ରୁ 5 ରଖି କେତେ ନେବ? 1 10 ନେବ। ଏଇଠି 1 ଆସିଲା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ବ୍ଲାଙ୍କ ସ୍ପେସ୍ ରହିଯାଇଛି। ତାପରେ 3ରେ କେତେ ମିଶାଇଲେ ଏଠି ଆପଣଙ୍କର 5 ହେବ? ଆର ଅର୍ଥ କ'ଣ? ଆପଣ 3ରେ ତ 1 ମିଶିବ ହିଁ ମିଶିବ, ଅର୍ଥାତ୍ 3ରେ 1 ମିଶିଗଲା, 4 ହେଇଗଲା। ତାହେଲେ ବାକି ଏଠି କେତେ ଦରକାର କୁହନ୍ତୁ? ସୋ 4ରେ ଆଉ 1 ଦରକାର। ଅର୍ଥାତ୍ ଆପଣଙ୍କର ଏଇ ଷ୍ଟାର ଚିହ୍ନରେ କେତେ ରହିବ? ଷ୍ଟାର ଚିହ୍ନରେ ଆସିବ 1। କେତେ ଆସିବ ନା 1। ତେଣୁ ଏଇ ଷ୍ଟାର ଚିହ୍ନରେ 1 ମନେ ରଖିଥାନ୍ତୁ। ଷ୍ଟାର ଚିହ୍ନରେ କେତେ ଆସିବ? 1। ମାନେ ଷ୍ଟାରରେ ଲେଖା ହେଇକି ଯାହା ଗୋଲ ବୁଲା ହେଇଛି, ତାର ଭ୍ୟାଲୁ ହେଇଗଲା 1। ତାହେଲେ ସେଠି ଯଦି ଆମେ 1 ପୁଟ୍ କରିବା, ତାହେଲେ ଆପଣଙ୍କର କ'ଣ ହେବ ନା ଇଏ ହେଇଗଲା 8 7 15ରୁ 5 ରଖିନେଲା 1, ଇଏ 3 1 4, ଇଏ 1 5। ବୁଝିପାରିଲେ? ତାହେଲେ ଆପଣଙ୍କର ସେ ଷ୍ଟାର ଚିହ୍ନଟି ହେଇଗଲା 1। ତାପରେ ତା ବାମ ଘରକୁ ଆସନ୍ତୁ। ତା ବାମ ଘରେ ଆପଣଙ୍କର ରହିଛି 2 ଆଉ ଏଠି ବକ୍ସ। 2ରେ କେତେ ମିଶିଲେ 1 ହେବ? ଦେଖନ୍ତୁ, 2ରେ କେତେ ମିଶିଲେ 1 ହେବ? 2ରେ କେତେ ମିଶିଲେ 1 ହେବ? ଯଦି 2 ଠାରୁ ବଡ଼ ସଂଖ୍ୟା ଆପଣ ନିଶ୍ଚିତ ଭାବରେ ମିଶାଇବେ, ତେବେ ଆପଣଙ୍କର କ'ଣ ହେବ? 1 କେମିତି ହେବ? ଦେଖନ୍ତୁ, ଆପଣ 2ରେ 1, 2ରେ କେତେ ମିଶିଲେ 1 ହେବ କେମିତି ଜାଣିବେ କହିଲେ? ଆପଣ ଯଦି 2ରେ କେବଳ 9 ମିଶାଇବେ, ତାହେଲେ 11 ହେବ। ସେ 11ରୁ ଏଠି 1 ରଖି ଏଠି 1 ନେବ। ତେଣୁ ଆପଣ ଏଠି କ'ଣ କରିବେ ନା ତାହେଲେ ଆପଣଙ୍କର ଯେଉଁ ବକ୍ସ ଭିତରେ ରହିଛି ଷ୍ଟାର ଚିହ୍ନ, ତାର ମୂଲ୍ୟ କେତେ ହେଇଯିବ? 9 ହେଇଯିବ। କେତେ ହେବ ନା 9 ହେବ। ଏଠି 9 ଲେଖିଲେ ଯାଇକି ଆପଣଙ୍କର 9 2 11ରୁ 1 ରଖି 1 ନେବ। ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ତାହେଲେ ଏଇ ଯେଉଁ ବକ୍ସ ଭିତରେ ଯେଉଁ ଷ୍ଟାର ଚିହ୍ନ ଅଛି, ତାର ଭ୍ୟାଲୁ ହେଇଗଲା 9। ତାହେଲେ 2 ଯୁକ୍ତ 9 ସମାନ 11ରୁ 1 ରଖିନେଲା 1। ବାକି ଆପଣଙ୍କର ଏଇ ଷ୍ଟାର ଚିହ୍ନଟିର ମୂଲ୍ୟ ପାଇବା ପାଇଁ ହେଲେ ଏ 4 1 5, 5ରେ କେତେ ମିଶିଲେ ହେବ? 8। 5ରେ 3 ମିଶିଲେ ହେବ 8। ତେଣୁ ବାକି ଯେଉଁ କେବଳ ଷ୍ଟାରଟି ରହିଥିଲା, ୟାର ମୂଲ୍ୟ କେତେ ହେଇଯିବ ନା 3 ହେଇଯିବ। ତାହେଲେ ଆପଣଙ୍କର ଆସିଲା 1 9 3। ବୁଝିପାରିଲେ? ୟାର ଭ୍ୟାଲୁ ହେଲା 1, ୟାର ଭ୍ୟାଲୁ ହେଲା 9, ୟାର ଭ୍ୟାଲୁ ହେଲା 3। ଷ୍ଟାରର ଭ୍ୟାଲୁ 3, 1 9। ଦେଖନ୍ତୁ, ଅପସନ୍ ନମ୍ବର 3, ଅପସନ୍ ନମ୍ବର 3 ହେଉଛି ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଭଳି ଭାବରେ ଏଇ କୋଶ୍ଚିନ୍ଟି ସଲ୍ଭ କରିବେ। ନେକ୍ସଟ କୋଶ୍ଚିନ୍, ଯଦି ଆପଣଙ୍କର 278.10 ହରଣ 135, ସରି, 13.5 ସମାନ 20.6 ହୁଏ, ତେବେ 27,810 ହରଣ 1.35 କାହା ସହ ସମାନ୍ତର ହେବ? ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ ବହୁତ ଥର ସଲ୍ଭ କରି ଦେଖେଇଲିଣି। ଓକେ, ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକର ମଧ୍ୟ ଆପଣ ଦେଖିନେବେ। ପାଖାପାଖି ମୁଁ 2-3 ଥର ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ କରି ଦେଖେଇଲିଣି ସଲ୍ୟୁସନ୍, ଏବେ ମଧ୍ୟ କରିଦେଉଛି। ଦେଖନ୍ତୁ, ଏଇ କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁ ହେଲେ ଆପଣ ତ ପ୍ରଥମେ ଦେଖିନିଅନ୍ତୁ କୋଶ୍ଚିନ୍ଟି କ'ଣ ଦେଇଛି ଆଉ ବାକି ଯେଉଁଟା ଆମକୁ ପଚାରିଛି ସେଇଟା କେମିତି ଅଛି। ତେଣୁ କୋଶ୍ଚିନ୍ଟି ଆମେ ଅଲରେଡ଼ି ଆମକୁ ଯାହା ଦିଆଯାଇଛି ଆମେ ଦେଖିଦେଇଛନ୍ତି। ବାକି ଯେତେବେଳେ କୋଶ୍ଚିନ୍ଟି ଆମକୁ ପଚାରିଛି କ'ଣ ନା ଚେଞ୍ଜ ହେଇଛି, କେମିତି ଚେଞ୍ଜ ହେଇଛି ଦେଖନ୍ତୁ। ଇଏ ହେଇଯାଇଛି 278 1 0 2 27,810 ହେଇଯାଇଛି, ହରଣ ଏଇଟା କେତେ ହେଇଯାଇଛି ଚେଞ୍ଜ ହେଇକି ନା ହେଇଯାଇଛି ଏ 13.5 ଥିଲା, ଇଏ ହେଇଛି 1.35। ତାହେଲେ ଫାଇନାଲ୍ ଆନ୍ସର୍ ଆପଣଙ୍କର ଭାଗଫଳ କେତେ ହେବ? ଦେଖନ୍ତୁ, ଭାଜ୍ୟ ଭାଜକ କେମିତି ଚେଞ୍ଜ ହେଇଛନ୍ତି ସେଇଟା ଆମର ଆନାଲାଇସିସ୍ କରିକି ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 278.10ରୁ ଆପଣଙ୍କର 27,810 ହେବା ପାଇଁ କ'ଣ ହେବ କହିଲେ ଦେଖିବା, କେତେ ବଢ଼ିଛି ଏଇଟା। ଆପଣ ଯଦି 278.10ରେ ଆପଣ ଯଦି କ'ଣ କରିବେ ନା 100କୁ ଗୁଣିବେ, କେତେ ଗୁଣିବେ? ଯଦି 100କୁ ଗୁଣିବେ, କେତେ ଗୁଣିବେ କହିଲେ? ଯଦି 100କୁ ଗୁଣିବେ ତା ପରିବର୍ତ୍ତନ ହେଇଯିବ ଆପଣଙ୍କର କେତେ? 27,810। ଠିକ୍ ସେଇଭଳି ଭାବରେ ଆପଣ ଯଦି 13.5ରେ, ଯଦି 13.5ରେ କ'ଣ କରିବେ କହିଲେ, ଯଦି 13.5ରେ ଆପଣ 1 ବିଭକ୍ତକ 10 ଗୁଣିବେ, ତାହେଲେ ଆପଣଙ୍କର 1 ବିଭକ୍ତକ 10 ଗୁଣିବେ, ତାହେଲେ ଆପଣଙ୍କର ଏଇଟା ପରିବର୍ତ୍ତନ ହେଇଯିବ 1.35। ଅର୍ଥାତ୍ ଆପଣଙ୍କର ଭାଜ୍ୟଟି ବଢ଼ିଛି 100 ଗୁଣ ଆଉ ଭାଜକଟି ବଢ଼ିଛି 1 ବିଭକ୍ତକ 10 ଗୁଣ, ତାହେଲେ ଭାଗଫଳ କେତେ ହେବ? ତେଣୁ ଦେଖନ୍ତୁ, ଆପଣ କ'ଣ କରିବେ ନା ଭାଜ୍ୟ ଯେତିକି ବଢ଼ିଛି ଆଉ ଭାଜକ ଯେତିକି ବଢ଼ିଛି ତାକୁ ଆପଣ ହରିବେ। ହରିଲେ ଯାହା ଆନ୍ସର୍ ଆସିବ ଆମର ଭାଗଫଳଟି ସେତିକି ବଢ଼ିବ। ତାହେଲେ 100କୁ 1 ବିଭକ୍ତ 10 ଦ୍ୱାରା ହରିଲେ ଏଇଟା ଆସିବ 100 ଗୁଣନ 10, ତାହେଲେ 1000 ହେଇଯିବ। ଅର୍ଥାତ୍ ଆପଣଙ୍କର ଭାଗଫଳଟା 1000 ଗୁଣ ବଢ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ଆମକୁ ଦିଆଯାଇଥିଲା ତାର ଭାଗଫଳ ଥିଲା 20.6। ତେଣୁ ଆପଣଙ୍କର 20.6ର କୁ 1000 ସହିତ ଗୁଣିବେ। 1000 ସହିତ ଗୁଣିଲେ ଯାହା ଆନ୍ସର୍ ଆସିବ ସେଇଟା ଫାଇନାଲ୍ ଆନ୍ସର୍। ମୁଁ ଲିଭେଇ ଦେଉଛି, ଆପଣ ଟିକେ ଟିପି ନିଅନ୍ତୁ କିଛି ସମୟରେ, କିମ୍ବା ଭିଡ଼ିଓଟିକୁ ପଜ୍ କରି ଟିପି ନିଅନ୍ତୁ। ଓକେ, 20.6ରେ ଆମେ 1000 ଗୁଣିବା। ଦେଖନ୍ତୁ, 20.6ରେ ଆପଣ 1000 ଗୁଣିବେ, 1000। ତେଣୁ 20.6କୁ ଆପଣ ଲେଖିପାରିବେ 206 ବିଭକ୍ତକ 10 ଗୁଣନ 1000। ତେଣୁ 10ରେ ଗୋଟେ ଶୂନ, 1000 ଗୋଟେ ଶୂନ କ୍ୟାନସଲ୍ ହେଇଗଲା। ତାହେଲେ 206 ଗୁଣନ 100, ଅର୍ଥାତ୍ 20600 ହେବ ଆପଣଙ୍କର ଆନ୍ସର୍, 20,600, 20600। ଅପସନ୍ ଗୁଡ଼ିକ ମଧ୍ୟରୁ କୋଶ୍ଚିନ୍ ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ଜାଣିପାରିଲେ ତ କେମିତି ସଲ୍ଭ କରିବେ? ନେକ୍ସଟ କୋଶ୍ଚିନ୍, ଘଣ୍ଟାକୁ 96 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି ଗୋଟିଏ ଷ୍ଟେସନରୁ ଅପରାହ୍ନ 1ଟା 45 ମିନିଟ୍ରେ ଛାଡ଼ିଲେ 168 କିଲୋମିଟର ଦୂରରେ ଅବସ୍ଥିତ ଅନ୍ୟ ଷ୍ଟେସନରେ କେଉଁ ସମୟରେ ପହଞ୍ଚିବ? ଓକେ, ସୋ ବଢ଼ିଆ ପ୍ରଶ୍ନଟି ରହିଛି। ଆପଣଙ୍କୁ କହୁଛି ଗୋଟେ ରେଳଗାଡ଼ିଟେ ତାର ସ୍ପିଡ଼ କେତେ ନା ଘଣ୍ଟାକୁ 96 କିଲୋମିଟର। ସେ କେତେ ସ୍ପିଡ଼ରେ ଯାଏ ବା ତାର ବେଗ ଯେଉଁଟା କହୁଛନ୍ତି, ତାର ବେଗ ହେଉଛି ଘଣ୍ଟାକୁ 96 କିଲୋମିଟର। ସେ କ'ଣ କଲା ନା ଘଣ୍ଟାକୁ 96 କିଲୋମିଟର ବେଗରେ ଗୋଟେ ରେଳଗାଡ଼ି ଗୋଟେ ଷ୍ଟେସନରୁ କେତେବେଳେ ଛାଡ଼ିଲା ଷ୍ଟେସନକୁ ନା ଅପରାହ୍ନ 1:45ରେ। ସେ ଅପରାହ୍ନ 1:45ରେ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ିଲା। ତାପରେ କୋଶ୍ଚିନ୍ କହୁଛି ସେ 168 କିଲୋମିଟର ଦୂରରେ ଅବସ୍ଥିତ ଅନ୍ୟ ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ? ଓକେ, ତାହେଲେ ଦେଖନ୍ତୁ, ମନେ କରନ୍ତୁ ଏ ହେଉଛି ଷ୍ଟେସନ ଏ ଆଉ ଷ୍ଟେସନ ବିଟା ହେଉଛି ଏଇଠି। ଟ୍ରେନ୍ଟି ଆପଣଙ୍କର ଷ୍ଟେସନ ଏରୁ ଛାଡ଼ିଲା କେତେବେଳେ ନା 1:45ରେ ଛାଡ଼ିଲା। କେତେ ବେଗ ତାର ଅଟେ? ତାର ବେଗ ହେଉଛି ଘଣ୍ଟାକୁ 96 କିଲୋମିଟର। ଆପଣଙ୍କର ଏଇ ଟ୍ରେନ୍ଟି ଷ୍ଟେସନ ବିରେ ପହଞ୍ଚିବା ପାଇଁ ହେଲେ, ଷ୍ଟେସନ ବିରେ ପହଞ୍ଚିବା ପାଇଁ ହେଲେ କେତେ ସମୟ ଲଗେଇବ? ଦେଖନ୍ତୁ, ଷ୍ଟେସନ ଏ ଠାରୁ ଷ୍ଟେସନ ବିର ଦୂରତା ଆପଣଙ୍କୁ ଦିଆହେଇଛି କେତେ ନା ଆପଣଙ୍କର 168 କିଲୋମିଟର, 168 କିଲୋମିଟର। ତାହେଲେ ଆପଣଙ୍କର ଟ୍ରେନ୍ଟି ଷ୍ଟେସନ୍ ଏରୁ ଷ୍ଟେସନ୍ ବି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ, ଅର୍ଥାତ୍ 168 କିଲୋମିଟର ପହଞ୍ଚିବା ପାଇଁ ହେଲେ ତାକୁ କେତେ ସମୟ ଲାଗିବ, ଯଦି ତା'ର ଘଣ୍ଟା ପ୍ରତି ବେଗ ଆପଣଙ୍କର କେତେ ହୁଏ ନା 96 କିଲୋମିଟର ହୁଏ, ଏବଂ ସେ ଯଦି ଆପଣଙ୍କ ଷ୍ଟେସନ୍ ଏ ଠାରୁ ଘଣ୍ଟେ 45 ମିନିଟ୍ ବା ସରି 1ଟା 45 ମିନିଟ୍ରୁ ଆପଣଙ୍କର ଟ୍ରେନ୍ଟି ଛାଡ଼ିଥାଏ। ଦେଖନ୍ତୁ, ଆପଣ ସିମ୍ପଲି କ'ଣ କରିବେ ଜାଣନ୍ତୁ, ଆପଣ ଯେଉଁ ମୋଟ ଦୂରତା ଅଛି ତାକୁ ତା'ର ଘଣ୍ଟା ପ୍ରତି ବେଗ ଦ୍ୱାରା ଆପଣ ହରିଦେବେ। ହରିଦେଲେ ଆପଣ ପାଇଯିବେ ସେ କେତେ ସମୟ ଲଗେଇବ। ତାକୁ ଆପଣ କ'ଣ କରିବେ ନା ସେଇ 1:45ରେ ଆଡ଼୍ କରିଦେଲେ ଆମର କେତେବେଳେ ପହଞ୍ଚିବ ପାଇଯିବା। କାରଣ ଆମେ ଜାଣିଛନ୍ତି ଫର୍ମୁଲା, ବେଗ ହେଉଛି ଆପଣଙ୍କର ସମୟ ବିଭକ୍ତକ ଦୂରତା, ସରି, ବେଗ ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ। ମୁଁ ବାରମ୍ବାର ଏଇଟା ଭୁଲ କହିଦିଏ। ବେଗ ହେଉଛି ଦୂରତା ବିଭକ୍ତକ ସମୟ। ତାହେଲେ ଏଇଠି ଆପଣ ସମୟ ପାଇବା ପାଇଁ ହେଲେ କ'ଣ କରିବେ ଜାଣିଛନ୍ତି? ସୋ ଦୂରତାକୁ ଆପଣ ବେଗ ସହିତ ଭାଗ କରିବେ, ଦୂରତାକୁ ବେଗ ସହିତ ଭାଗ କରିବେ। ଦେଖନ୍ତୁ, ଆପଣ ଦୂରତା ରହିଛି 168 କିଲୋମିଟର, ବେଗ ରହିଛି 96 କିଲୋମିଟର। ଆପଣ 168କୁ 96 ଦ୍ୱାରା ଭାଗ କରନ୍ତୁ। ଭାଗ କଲେ ଆପଣ ପାଇଯିବେ ଯେ ଆପଣଙ୍କର ଏ ମୋଟରେ କେତେ ଟାଇମ୍ ଲଗେଇବେ। ଦେଖନ୍ତୁ, ଆପଣ ଯେତେବେଳେ ଭାଗ କରିବେ ଆପଣଙ୍କର କେତେ ଆସିବ ଜାଣିଛନ୍ତି? 1.75, 1.75 ଘଣ୍ଟା ଆୱାର। ବୁଝିପାରୁଛନ୍ତି ତ? 1.75 ଘଣ୍ଟା ଆସିବ। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଅପରାହ୍ନ, ସୋ ଏଇ ଘଣ୍ଟେ 45 ମିନିଟ୍ରେ ଆପଣ 1 ଆୱାର 75 ମିନିଟ୍କୁ କ'ଣ କରିବେ ନା ଯୋଗ କରିବେ। ଦେଖନ୍ତୁ, ଆପଣଙ୍କର ଘଣ୍ଟେ 45 ମିନିଟ୍ ଠିକ୍ ଅଛି, ତା ଦେହରେ ଆପଣ ଯୋଗ କରିବେ ଘଣ୍ଟେ 75 ମିନିଟ୍। ଆପଣ ଘଣ୍ଟେ 75 ମିନିଟ୍କୁ ଘଣ୍ଟାରେ ପରିଣତ କରିଦେଲେ କେତେ ହେବ ଦେଖନ୍ତୁ, ଇଏ ଘଣ୍ଟେ ରହିଲା, ତାପରେ 75 ମିନିଟ୍କୁ ଆପଣ ଯଦି ଘଣ୍ଟାରେ ପରିବର୍ତ୍ତନ କରୁଛନ୍ତି ଇଏ ହେବ 1 ଘଣ୍ଟା 15 ମିନିଟ୍। ତାହେଲେ ଆପଣଙ୍କର ଘଣ୍ଟେ 75 ମିନିଟ୍ ଆପଣଙ୍କ ମୋଟରେ ହୋଇଗଲା 2 ଘଣ୍ଟା 15 ମିନିଟ୍। ବୁଝିପାରୁଛନ୍ତି? ଇଏ ଘଣ୍ଟେ 45 ମିନିଟ୍, ତା ସହିତ ଯୋଗ କରନ୍ତୁ 2 ଘଣ୍ଟା 15 ମିନିଟ୍, ତାହେଲେ ଇଏ 3 ଘଣ୍ଟା, ଇଏ 45 ମିନିଟ୍ ସହିତ ଆପଣ 15 ମିନିଟ୍ ମିଶିଲେ ହେବ 60 ମିନିଟ୍। ଅର୍ଥାତ୍ ଆପଣଙ୍କର ମୋଟରେ ହେଇଯାଉଛି କେତେ ଘଣ୍ଟା? 4 ଘଣ୍ଟା ଟାଇମ୍, 4 ଆୱାର, 4 ଘଣ୍ଟା। ଅର୍ଥାତ୍ ଆପଣଙ୍କର ଯଦି ଟ୍ରେନ୍ଟି ଘଣ୍ଟେ 1 ଘଣ୍ଟା 45 ମିନିଟ୍ରେ ବାହାରୁଛି ବା 1:45ରେ ବାହାରୁଛି, ସେ ଠିକ୍ ଟାଇମ୍କି 4ଟା ବେଳେ ପହଞ୍ଚିବ ଆର ଷ୍ଟେସନରେ। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁକ୍ରବାର ଦିନ 1250 ଜଣ ବ୍ୟକ୍ତି ସର୍କସ୍ ଦେଖିବାକୁ ଗଲେ। ଶନିବାର ଦିନ ତା'ର 3 ଗୁଣ ଲୋକ ସେଇ ସର୍କସ୍ ଦେଖିବାକୁ ଯାଇଥିଲେ। ତେବେ 2 ଦିନରେ ସମୁଦାୟ କେତେ ଜଣ ସର୍କସ୍ ଦେଖିବାକୁ ଯାଇଥିଲେ? ଦେଖନ୍ତୁ, ଶୁକ୍ରବାର ଦିନ କେତେ ଲୋକ ଯାଇଥିଲେ ନା ଆପଣଙ୍କର 1250 ଜଣ ଯାଇଥିଲେ। ତାପରେ ଶନିବାର ଦିନ କେତେ ଗଲେ ନା ତାର 3 ଗୁଣ, ଅର୍ଥାତ୍ 1250ର 3 ଗୁଣ ଲୋକ ଗଲେ। ତେବେ କୁହନ୍ତୁ 1250ର 3 ଗୁଣ କେତେ? 3 ଗୁଣ ଦେଲେ ବାହାରିଯିବ। 3 0 0, 5 3 15, 5 ରଖିନେଲା 1, 3 2 6 1 7, 3 କେ 3, ଅର୍ଥାତ୍ 3750 ଲୋକ। ତାହେଲେ ଶୁକ୍ରବାର ଯାଇଥିଲେ 1250, ଶନିବାର ଗଲେ 3750। ତେବେ ମୋଟ 2 ଦିନ କେତେ ଲୋକ ଗଲେ? ତେବେ ଆମେ ଯଦି 3750ରେ 1250କୁ ମିଶାଇଦେବା, ତେବେ ଆମେ ପାଇଯିବା ଯେ 2 ଦିନରେ ମୋଟ କେତେ ଲୋକ ଗଲେ। ସୋ 0 0 ମିଶିଲେ 0, 5ରେ 5 ମିଶିଲେ 10ରୁ 0 ରଖିନେଲା 1, 7 2 9 1 10ରୁ 0 ରଖିନେଲା 1, 3 1 4 1 5, ତାହେଲେ କେତେ? 5000 ଲୋକ ତାହେଲେ ଯାଇଥିଲେ। ସୋ ମୋଟରେ ଆପଣଙ୍କ 2 ଦିନରେ କେତେ ଲୋକ ଯାଇଥିଲେ ନା 5000 ଲୋକ ଯାଇଥିଲେ। ଓକେ, ସୋ ଆପଣମାନଙ୍କ ସହିତ ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।